ଆମ ଓଡ଼ିଶାରେ ଭାଉଜମାନେ ହିଁ ମାତୁଛନ୍ତି।
ଭିତରେ ପଶିବା ମାନେ ହେଲା।
ये तो लेटेस्ट न्यूज है।
ଆଉ ସେ ଏମିତି ମଞ୍ଜାରେ ମାତୁଛନ୍ତି, ଏଇ ଯେଉଁ ଅବିହାରା ଦିଅରମାନେ, ସେମାନେ ତାଙ୍କୁ ନ ଦେଖିଲେ ରହିପାରୁନାହାନ୍ତି।
नाम का है रे तेरा?
ବରଂ ଏମାନେ ସବୁ ଜଳ, ବାୟୁ, ତାପରେ ଆମର ଖାଦ୍ୟ ଛାଡ଼ିକି ରହିଯିବେ, କିନ୍ତୁ ଏ ଭାଉଜମାନଙ୍କୁ ନ ଦେଖିଲେ ଘଣ୍ଟାଟେ ବା ଗୋଟିଏ ମୁହୂର୍ତ୍ତ ଏମାନେ ବିଚଳିତ ହେଇଯାଉଛନ୍ତି। ତ ଆଜି ସେଇ ଭାଉଜଙ୍କର ଭରା ଜବାନୀର କିଛି ତଡ଼କା ଆମେ ଦେଖିବା, ଯେଉଁଥିରେ ତାଙ୍କ ଭରା ଜବାନୀରେ ଏମାନେ ଓଡ଼ିଶାଙ୍କର ଦିଅରମାନଙ୍କୁ ବାନ୍ଧି ରଖୁଛନ୍ତି।
ଘଷାଘଷି ମାନେ ମିଶାମିଶି, ଆଉ କ'ଣ ଗୋଟେ ସ୍ୱାମୀ ସ୍ତ୍ରୀ କ'ଣ ହନ୍ତି? କବାଟ ଦେଲେ ରାତି 10ଟା ପରେ ତମେ କ'ଣ କର?
ଗୋଟିଏ ହେଲା ଆମର ସାହୁ ଭାଉଜ, ଗୋଟିଏ ହେଲା ଆମର ପ୍ରିୟା, ଆଉ ଗୋଟେ ହେଲା ଆମର ତାପରେ ତା ନାଁ କ'ଣ ଯେଉଁ ଆମର ବହୁତ ସାରା ଏମିତି ଭାଉଜ ଅଛନ୍ତି। ନାଁ କହିଲେ ଭାଇ ଭିଡ଼ିଓଟା ସରିଯିବ, କିନ୍ତୁ ତାଙ୍କ ନାଁ ସରିବନି। କିନ୍ତୁ ଆମେ ସେଇ ସବୁ ଭାଉଜଙ୍କର କିଛି ଭିଡ଼ିଓ ଦେଖିବା, ଯେଉଁଥିରେ ତାଙ୍କ ଭିଡ଼ିଓ ମାଧ୍ୟମରେ ଆମ ଓଡ଼ିଶାର ଦିଅରମାନଙ୍କୁ ସେ ଟିକେ ଉତ୍ତେଜିତ କରାନ୍ତି। ହେଲା।
ବର୍ଷାରେ ହିଁ ଟୁଙ୍ଗୁରୁ ଭୋଳ ତ ଯୋଉ ଝିଅ ଟୁଙ୍ଗୁରୁ ଭୋଳୁ ବାହା ହେବାକୁ ଯାଉଛି, ତତେ ଏଇଠି କହିଦଉଛି, ମୁଁ ବର୍ଷା ଭୋଳ କହୁଛି।
घर में घुस के मारेंगे।
ଗୋଟେ ଭାଉଜ ହେଉଛନ୍ତି ଆମର, ତାଙ୍କ ନାଁ ହେଉଛି ପ୍ରିୟା। ଆପଣ ପ୍ରିୟା ରାଜ ବ୍ଲଗରେ ତାଙ୍କୁ ଦେଖିଥିବେ। ସୌମ୍ୟ ମୁନି ଗୋଟେ ସିଏ ବି ଅଛନ୍ତି।
यार, ये कितनी औसम है यार।
ନା ସ୍ମୃତି ଲେଖା ନା କ'ଣ ତା ନାଁ। ବହୁତ ସାରା ଏମିତି ଭାଉଜ ଅଛନ୍ତି। କିନ୍ତୁ ଗୋଟେ ଗୋଟେ ଭାଉଜ ଦେଖିବେ, ମାନେ ଏମିତି ଟାଇପ୍ର ଭିଡ଼ିଓ ବନେଇବେ, ଆପଣଙ୍କୁ ମାନେ ଲାଗିବ ଏ ଶଳାଟା ମିଛ କହୁଛି, କିନ୍ତୁ ନା, ଆମେ ତାଙ୍କୁ ଦେଖିବାକୁ ବାଧ୍ୟ। କିନ୍ତୁ ତାଙ୍କୁ ଆପଣଙ୍କୁ ଲାଗୁଥିବ ସେ ମିଛ ହିଁ କହୁଛନ୍ତି। କାରଣ ଭାଉଜଙ୍କୁ ତାଙ୍କ ଭିଡ଼ିଓ ଆମେ ସବୁ ଦେଖାଉନା, ଖୋଲା କଥା ଯେଉଁଟା। ଆଉ କ'ଣ ଆମେ ସବୁ ଦେଖୁ, କେଉଁଠି ଟିକେ ନଇଁ ପଡ଼ିବେ, କେଉଁଠି ଟିକେ ଇଏ ହେବେ, କେଉଁଠି ଟିକେ ସିଏ ହେବେ, ଯାହା ବି।
भाई, ये क्या है?
ଏମିତି ଗୋଟେ ଭିଡ଼ିଓ ଆସିଲା ଆମର, କ'ଣ ତା ନାଁ ଥିଲା, ଦୀପା ଆଉ ରାଜେନ୍ଦ୍ର, ଯିଏକି ଦୀପା ଭାଉଜ ହେଉଛନ୍ତି ଆମର ଏମିତି ଜଣେ ଭାଉଜ, ଯାହାର ବାହାଘର ଯେଉଁଦିନ ସେଇଦିନ ତା ବାପା ମା ତାକୁ ଶୁଦ୍ଧି ହେଇଗଲେ।
ଭାସିଗଲା ସେଇଠୁ।
ତ ମୋତେ ଗୋଟେ କଥା କୁହ, ଏଇ ଯେଉଁ ଦୀପାକୁ ଶୁଦ୍ଧି ହେଲେ ତା ବାପା ମା, ଆଉ ଏଠି ଇଏ ବାହା ହେଉଛି, ସେଇଟା କ'ଣ ପୁନର୍ଜନ୍ମରେ ଗଣାଯିବ କି?
अरे, कहना क्या चाहते हो?
କ୍ୱେଶ୍ଚନ୍ ମାର୍କ ଚିହ୍ନ। ଆପଣ ମୋତେ ନିହାତି ମତ ଦେବେ। ହେଲା, ଆଉ ଗୋଟେ କଥା ହେଉଛି କ'ଣ, ଯେତେବେଳେ ଏଇ ଯେଉଁ ଦୀପା କହୁଛି, ଯେତେବେଳେ ଏଇ ଯେଉଁ ସୁକୁଟି ମ୍ୟାଡ଼ାମ୍ ଆମର ଯେଉଁ ତା ନାଁ କ'ଣ ସୀମା, ସେ ଦେଖିବେ ମାନେ ଘଟଣା ଘଟିବା ଆଗରୁ ପ୍ରକଟ ହେଇଯାଆନ୍ତି ସିଏ। ଯେମିତି ଆଗରୁ ଦେଖିଥିବେ ମୁନି ଋଷି ଯଜ୍ଞ କଲାବେଳେ ଆମେ ଯେଉଁ ସବୁ ଦେଖିଛୁ, ସେମାନେ କ'ଣ ଭଗବାନ ତାଙ୍କ ସାମ୍ନାରେ ପ୍ରକଟ ହେଇଯାଆନ୍ତି। କିନ୍ତୁ ଏ ସୀମା ଏମିତି ଏହି କଳିଯୁଗର ଗୋଟେ ଏମିତି ଦେବେ, ଘଟଣା ନ ଘଟିବା ପୂର୍ବରୁ ସେ ପ୍ରକଟ ହେଇଯାଆନ୍ତି।
ଯେ ଗୋଟେ ଝିଅ ଏମିତି ମାନେ ଏମିତି ବାପା ମାଙ୍କ ମନ ଦୁଃଖ କରି ଆସିଲା, କେବେ ଖୁସିରେ ରହିବ ନାହିଁ। ଆପଣ ସେଟା ଭୁଲ ପ୍ରମାଣିତ କଲେ ନା ନାହିଁ?
साले को बम से उड़ा दूंगा, एक बार हाथ में आ जाए तो।
ତାଙ୍କର ବାଇଟ୍ ସବୁ ନିଅନ୍ତି। କିନ୍ତୁ ଏଇଠି ଦୀପାକୁ ପଚରା ହେଉଛି, ତୁମ ବାହାଘର ପୂର୍ବରୁ ମୁଁ ତୁମକୁ ଯେଉଁ ଭଳିଆ ଦେଖୁଥିଲି ଲାଜ କରୁଥିଲ, ବାହାଘର 2 ବର୍ଷ ହେଲାଣି ସେଭଳିଆ ଲାଜ କରୁଛୁ।
ତ ଲାଜ ଛାଡ଼ି।
ବାହାଘରକୁ 2 ବର୍ଷ ହେଲାଣି, ସେଇ ମୁଣ୍ଡ ପୋତିକି ବାଇଟ୍ ଦଉଥିଲେ, ଆଜି ବି ସେଇ ମୁଣ୍ଡ ପୋତିକି।
झूठ बोलो, बार बार झूठ बोलो।
ଏଇଟା କେବଳ ଦେଖେଇ ହେବା କଥା। କାରଣ ଆ ପୂର୍ବରୁ ଦେଖିବେ ରାଜେନ୍ଦ୍ର ଆଉ ଦୀପା ତାଙ୍କର ଯେଉଁ କିସିଂ ସିନ୍ ପୁରା ସମଗ୍ର ଓଡ଼ିଶାବାସୀ ଦେଖିଛ। ତମେ ଯଦି ନ ଦେଖିଛ, ଏ ଦେଖ।
रुको जरा, सबर करो।
ଏଟା ଆଉ ଲାଜ ସରମ କିଛି ନାହିଁ, ବୁଝିଲେ ନା? କହିଲେ ତ ବହୁତ କିଛି କହିଦେବି, କିନ୍ତୁ ଆମର ଟିକେ ରେଷ୍ଟ୍ରିକ୍ସନ୍ ଅଛି ଆ ଭିତରେ। ହେଲା।
ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ, ଏଇଟା।
ତୁରନ୍ତ ବନ୍ଦ।
ଲାଜ, ଏଇଆକୁ ଆପଣ ଲାଜ କହୁଛନ୍ତି? ତା ବାପା ମା ଦେଖୁଥିବେ ତା ଭିଡ଼ିଓ, ତା ଶାଶୁ ଶ୍ୱଶୁର ଦେଖୁଥିବେ, ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି। ଏଟା ଆଉ ଲାଜ ନୁହଁ।
ତା ଝିଅ ଏମିତି, ତା ନାତି ଏମିତି, ତା ନାତୁଣୀ ଏମିତି।
ଭାସିଗଲା ସେଇଠୁ।
ହଏ ବାବୁ, ତମକୁ କଣ ମିଳୁଛି ଏତରୁ?
ଯୋଉଟାକି ଚାରି କାନ୍ଥ ଭିତରେ ହେବା ଦରକାର। ଏମାନେ କ'ଣ କରୁଛନ୍ତି? ଖୋଲା ମାନେ କ୍ୟାମେରା ଆଗରେ କରିକି ବ୍ଲଗ୍ ବଢ଼ାଉଛନ୍ତି। ତାଙ୍କର ଭ୍ୟୁ ଦରକାର। ଭ୍ୟୁ ଦରକାର ଯଦି ଆହୁରି ବି ବହୁତ ଉପାୟ ଅଛି, କର। ଏତେ ଭିଡ଼ିଓ ବନେଇବାକୁ ବି ପଡ଼ିବନି, କେହି ବି ଜାଣିବେନି। ଖୋଲା କଥା। ତମେ କହିବ ତା ସ୍ୱାମୀ କି କଲା, ତମର କ'ଣ ଅଛି? ଆରେ, ତା ସ୍ୱାମୀକି ସିନା କଲା, ତା ସ୍ୱାମୀ ସହିତ ଆହୁରି ବି କିଛି କରେ, ସେଟା ବି ଛାଡ଼ିବ।
समझ रहे हो? समझ रहे हो आप? समझ रहे हो?
ବୁଝନ୍ତୁ କଥା। ମୋ କଥା ଆପଣଙ୍କୁ ଖରାପ ଲାଗୁଥିବ, ସ୍ୱାମୀକି କଲା, ଠିକ୍ ଅଛି, କ'ଣ କ୍ୟାମେରା ଆଗରେ? ଭାବନ୍ତୁ। କିନ୍ତୁ ସେଇଠି ଯେତେବେଳେ ଇଏ ପଚାରୁଛି ତାକୁ, ସେ ଜିନିଷ ଉତ୍ତର ଦେବା ପାଇଁ ଇଏ ଚୁପଚାପ ବସୁଛି। ଆଉ ସୀମା କ'ଣ କହୁଛି? କହୁଛି ସେତେବେଳେ ଯେଉଁ ଭଳିଆ ଲାଜ କରୁଥିଲ, ଏବେ ବି ସେଇଭଳିଆ ଲାଜ। ଏଗୁଡ଼ାକୁ ଲାଜ କୁହାଯାଏ ନା, ଏଗୁଡ଼ାକୁ କୁହାଯାଏ କ'ଣ ଜାଣିଛ? ବିସିନି ବାତିଆ, ପୋତା ମୁହିଁ, ଅଲାଜୁକି, ବେଲଜ୍ଜାଣୀ, ଏଇଆଙ୍କୁ ସବୁ କୁହାଯାଏ।
ଅଳ୍ପ ଦିନେ ଯେମିତି ପିଲା ହବ, 2-4 ଦିନ ନ ହବ କେମିତି? ଭିତରେ ପଶିବା ମାନେ ହେଲା।
ଇଏ ତ ଗଲେ ଆମର ଦୀପା ରାଜେନ୍ଦ୍ରଙ୍କ କଥା। ଆଉ ଗୋଟେ ହେଉଛନ୍ତି ଆମର ସୌମ୍ୟ ଆଉ ମୁନି। ସିଏ ମାନେ କ'ଣ କହିଲ, ଭିଡ଼ିଓ ପାଇଁ ସ୍ତ୍ରୀ ତାକୁ ସ୍ୱାମୀକୁ ମାଡ଼ ମାରେ, ଆଉ ତା ଯେଉଁ ସ୍ତ୍ରୀ ଶାଶୁକୁ ମାରେ, ଆଉ କ'ଣ ନିଜ ଛୁଆକୁ ବି ଗାୟବ କରିଦିଅନ୍ତି।
अच्छा, हमको सिखा रिया है।
ଛୁଆ ଚୋରି ହେଇଗଲା, ଛୁଆ କିଡ଼ନାପ୍ ହେଇଗଲା, କେବଳ ଭ୍ୟୁଜ୍ ବଢ଼ିବା ପାଇଁ। ଛୁଆଙ୍କୁ ନେଇକି ବୁଲା। ଭଗବାନ ତାଙ୍କୁ ଗୋଟେ ଛୁଆ ଦେଇଛନ୍ତି, ଭାବନ୍ତୁ। ଲୋକଙ୍କୁ ଛୁଆ ବି ଏପର୍ଯ୍ୟନ୍ତ ଭାଗ୍ୟରେ ମିଳୁନି ତାଙ୍କୁ, କିନ୍ତୁ ଆଙ୍କୁ ଛୁଆଙ୍କୁ ନେଇକି ଭିଡ଼ିଓ ବନେଇବାର ମଜା ଆସିଯାଉଛି। ଏମାନେ ଅଲାଜୁକ, ଏଇଭଳିଆ ବାପ ମା, ଏମାନେ ବାପ ମା ନା ମାନେ କ'ଣ? ଏମାନେ ସବୁ ନିଜ ଛୁଆକୁ ବି ବିକି ଦେଇପାରନ୍ତି, ଏମାନେ ବେପାର କରନ୍ତି, ବେପାର କରିଦେବେ ଛୁଆ। ତା ତ ପୁଅ ହେଇଛି କି ଝିଅ ହେଇଛି ମୁଁ ଅବଶ୍ୟ ଜାଣିନି, ଛୋଟ ଛୁଆଟା କହିବା କଥା ନୁହଁ, କିନ୍ତୁ ଯଦି ତା ଝିଅ ହେଇଥିବ, ବୁଝୁଛ, ଏମାନେ ଝିଅକୁ ବି ଲଗେଇଦେବେ।
अरे वाह, गुड आइडिया। बीवियों की जबान तो काट ही देनी चाहिए।
କାରଣ ତା ମା ତ ସେଇଆ, ବାପା ମାଆଙ୍କୁ ଛାଡ଼ିକି ଆସିକି ସେଇଠି ବାହା ହେଇଛି, ବାପା ମାଆଙ୍କୁ ଇଏ କଲା, ଯିଏକି ତାକୁ 24 ବର୍ଷ 22 ବର୍ଷ ପାଳିଲେ, ବୁଝୁଛ? ଆଉ ଇଏ ଏମାନେ ସେତେବେଳେ ବୁଝିବେ ବାପା ମା ଯେଉଁ କ'ଣ, ବାପା ମାଆଙ୍କୁ ଯେଉଁ ଦିପା କହୁଛି ମୁଁ ଭୁଲିଗଲି, ସେ ତାଙ୍କର ଯାଅ, ମୁଁ ତ ମୋ ଭଲ ପାଇବାକୁ ପାଇଗଲି। ତୋରି ଛୁଆ ଯଦି ଭଗବାନ ନ କରନ୍ତୁ, ତୋ ଛୁଆ ଯଦି ସେଇ ଜିନିଷଟା ତୋ ସାଙ୍ଗରେ କରିବ, ତୋ ସହ କ'ଣ ହେବ ସେତେବେଳେ ତୁ ବୁଝିବୁ।
ବାପା ମାଙ୍କ ମନ ଦୁଃଖ କରି ଆସିଲା, କେବେ ଖୁସିରେ ରହିବ ନାହିଁ। ଆପଣ ସେଟା ଭୁଲ ପ୍ରମାଣିତ କଲେ ନା ନାହିଁ?
ଭୁଲ ପ୍ରମାଣିତ କଲି।
ଆଉ ଗୋଟେ କଥା ହେଉଛି କ'ଣ, ଆଉ ଜଣେ ଆମର ଚିତ୍ରଲେଖା ଆଉ ମୁନା ବାବୁ, ଆଙ୍କ ଭିତରୁ ମୁଁ କନଫ୍ୟୁଜ୍ ହେଇଯାଏ, ଆଙ୍କ ଭିତରୁ ପୁଅ କିଏ ଝିଅ କିଏ। ସବୁ ଏକ୍ସପ୍ରେସନ୍ ଦେଖିବେ ମୁନା ତାଙ୍କର ମାନେ ଲାଜେଇ ଯାଉଥିବ, ଇଏ କରୁଥିବ, ମାନେ ମୋତେ ଲାଗେ ସିଏ ଝିଅ, ଖାଲି ଜେଣ୍ଡର ଯାହା ଟିକେ ଚେଞ୍ଜ, ଲିଙ୍ଗ ପରିବର୍ତ୍ତନ, କିନ୍ତୁ ମୋତେ ଲାଗେ ସିଏ ହିଁ ଝିଅ।
अकेले अकेले मजे नहीं लेने दूंगा, मुझे भी चाहिए।
କାରଣ ତାର ଯେଉଁ ଭିଡ଼ିଓଟା ଦେଖିବ ସବୁବେଳେ ଲାଜେଇକି ଥିବ, ସବୁବେଳେ ଇଏ ହେଇକି ମାନେ ପୁଅଙ୍କ ଭଳି ଆକ୍ଟିଭିଟି ସବୁ କରୁଥିବ। ଇଏ ଆମର ଚିତ୍ରଲେଖା। ଆଙ୍କ କଥାକୁ ନ କହିବାଟା ଭଲ। ଆପଣଙ୍କ ମୋତେ ଟିକେ ଆପଣଙ୍କ ପୁଅ କିଏ ଝିଅ କିଏ ମୋତେ କହିବେ। ଆଉ ଗୋଟେ ହେଉଛି ରାଜ, ଆଉ ଗୋଟେ ହେଉଛି ପ୍ରିୟା। କେତେବେଳେ ଆଙ୍କୁ ଭୂତ ଲାଗିଯାଏ, କେତେବେଳେ ଏମିତି ଟାଇପ୍ର ଭିଡ଼ିଓ କରନ୍ତି। ଗୋଟେ ଭିଡ଼ିଓ ଦେଖିବେ ତାଙ୍କର, ଇଏ ଆମର ପ୍ରିୟା ମ୍ୟାଡ଼ାମ୍ ବ୍ଲଗ୍ କରୁଥିବେ, ବ୍ଲଗ୍ ଯେତେବେଳେ କରୁଥିବେ ଆମର କ'ଣ ତା ନା ରାଜବାବୁ ଶୋଇଥିବେ, ଯେତେବେଳେ ସିଏ କ୍ୟାମେରା ତା ଆଗରେ ଫୋକସ୍ କରିବ, ସେ ସେତେବେଳେ ଲୁଚେଇ ଦେବ କ୍ୟାମେରା ଯେଉଁ ମୋବାଇଲ, ଯାହାକି ସେ କାହା ସହ ଚାଟିଂ କରୁଥିବ। ଏଇଟା ସବୁ ଆକ୍ଟିଂ ଆଜ୍ଞା, ଚାଟ୍ କରୁଥିବ। ତାପରେ ପ୍ରିୟା ଆମର ଛଡ଼େଇ ଆଣିବ, ଛଡ଼େଇ ଆଣିକି ଘର ଭିତରୁ ପଶିଯିବ, ଘର ଭିତରେ ପଶିକି କବାଟ ଦେଇଦେବ, କବାଟ ଦେଇକି ସବୁ ପଢ଼ିବ, ତା ଶାଶୁକୁ ଶୁଣେଇବ, ମୋ ପଛରେ ମୋ ପିଠି ପଛରେ ଇଏ ଏଇଭଳିଆ ସବୁ କାମ କରୁଛନ୍ତି। ତାପରେ ପୋଲିସ କେସ୍ କରିବା ପାଇଁ ଯିବ। ପୋଲିସ କେସ୍ କରିବା ପୂର୍ବରୁ ବହିଟି ଗୋଟେ କ'ଣ ଆମର ସେ ଲେଟରଟାକୁ ପଢ଼ିବ, ପଢ଼ିକି ଶୁଣେଇବ, ମୁଁ ଏମିତି ଏମିତି। ଆରେ ତୁ ତ ପୋଲିସ କେସ୍ କରିବୁ, ସିଧା ଯାଇକି ପୋଲିସ କେସ୍ଟା ପୋଲିସ ଇଏ କରିବୁ, ଯାଇ ଥାନାରେ ଯାଇକି ଲେଖିକି ଦେବୁ, ଆଉ ତୁ ଏତେ ଦେଖେଇ ହେବା କ'ଣ ଅଛି?
अबे जल्दी बोल, कल सुबह पनवेल निकलना।
କିନ୍ତୁ ହଁ, ଏଥିରେ ଆଙ୍କ ମନ ଭରେନି, କାରଣ ଆଙ୍କର ଭ୍ୟୁ ଦରକାର ନା। ପୋଲିସ ପୂର୍ବରୁ ଯିବା ପୂର୍ବରୁ ତାକୁ କିଏ ଅଟକେଇବ ନିହାତି, ଯାହାକି ଏଇଆ ହେଲା।
चीटिंग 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 करता है तू।
କାରଣ ଏ ତ ଦେଲେ ସରିଗଲା, ସ୍ୱାମୀ ଗଲା ଜେଲ, ଇଏ ତାର ରହିଲା, ତାର ବ୍ଲଗ୍ରେ ଭ୍ୟୁଜ୍ କେମିତି ଆସିବ? ଇଏ ଏଇ ଟାଇପ୍ର ବନାଏ। ଆଉ ଗୋଟେ ମ୍ୟାଡ଼ାମ୍ ଅଛି, ତାଙ୍କ ନାଁ ତ କ'ଣ ଜାଣିନି। ଏ ମ୍ୟାଡ଼ାମଙ୍କର ଭିଡ଼ିଓ କେମିତିଆ, ଆଙ୍କ ମୁହଁରେ ହିଁ ସବୁ କଳା ପରିପୂର୍ଣ୍ଣ।
କ'ଣ ଭାବୁଛ? ଆଜି ଟିକେ
ମାନେ କୋଇଲା ଠାରୁ ବି ଆଙ୍କ ଭିତରେ ବହୁତ କଳା ଅଛି, ବୁଝିଲେ ନା? ନା ନା, ସେ କଳା ନୁହଁ, ଆଙ୍କ ଭିତରେ ଯେଉଁ ହନର, ଆରେ ହନର ମୋବାଇଲ ନୁହଁ, କ'ଣ କୁହନ୍ତି ତାକୁ ମୁଁ ବି କହିପାରୁନି, ତମେ ଯାହା ଭାବୁଛ ଭାବ। ସେ ଏମିତି କଳା ପ୍ରଦର୍ଶନ କରନ୍ତି ତାଙ୍କ ମୁହଁରେ। ଆଙ୍କ ବୟସ ସିନା ବଢ଼ିଯାଇଛି, ବୟସ ହେଲାଣି ମଧୁବାବୁ ପେନସନରେ ଭତ୍ତା ପାଇବା ପାଇଁ, କିନ୍ତୁ ଆଙ୍କ ଭିତରେ ଛୁଆଳିଆମି ଯାଉନି।
ସନ୍ଦେହ ନାହିଁ।
ମୋତେ ଲାଗୁଥିବ ଇଏ ଡାଇପର ପିନ୍ଧିକି ଶୋଉଥିବେ।
ଆଉ ଆଙ୍କ ଭିତରେ ଯେଉଁଭଳିଆ ଛୁଆଳିଆମି ଅଛି, ସ୍ୱପ୍ନ ଦେଖି ଯଦି ପରିସ୍ରା କରିଦେଉଥିବେ, ତାଙ୍କ ସ୍ୱାମୀ ତାଙ୍କ ପାଇଁ ଡାଇପର ଆଣିକି ପିନ୍ଧେଇକି ଶୋଉଥିବ, କାରଣ ଆଙ୍କ ଛୁଆଳିଆମି ତ ଯାଇନି ନା। ଆଙ୍କ ବୟସ ହେଉଛି କ'ଣ ଜାଣିଛ? ମାନେ ଏଇ ଯେଉଁ ତାଙ୍କ ଯେଉଁ ଫୁଲେଇ ଭାଉଜ ଯାହାକୁ କହୁଛନ୍ତି, ଏ ଚଖଡ଼ି ଖାଉଥିବେ, ନାକ ବକଳା ଖାଉଥିବେ, ସିଙ୍ଗାଳି ବି ଟାଣିକି ଜୀବନ ଖାଇଦେଉଥିବେ, କାରଣ ଛୁଆଳିଆମି ନା ତାଙ୍କର। ବୟସ ସିନା ବଢ଼ିଯାଇଛି, ବାହା ହେଇଗଲେଣି, ଆଉ କିଛି ଦିନ ପରେ ପିଲା ଛୁଆ ହେବ, କିନ୍ତୁ ତାଙ୍କର ମୁହଁର ଏକ୍ସପ୍ରେସନ୍ ସେୟା ସବୁବେଳେ ଫୁଲେଇ, ମାନେ ଓଭର। ବୁଝିଲେ? ଏଇ ଟାଇପ୍ର ଭାଉଜ ଆମ ଓଡ଼ିଶାରେ ବସବାସ କରୁଛନ୍ତି, ଯେଉଁମାନେ ତାଙ୍କ ଏଇ ଟାଇପ୍ର ଭିଡ଼ିଓ ଦେଖିକି ଆମ ଦିଅରମାନଙ୍କୁ ଉତ୍ତେଜିତ କରୁଛନ୍ତି। ଆଉ ଗୋଟେ ଭାଉଜ ଆମର ସାହୁ ଭାଉଜ, ଯିଏକି ତାର ସାବିତ୍ରୀ ତ କରିଦେଇଛି ଆଉ ସବୁ ଦିଅରଙ୍କ ପାଇଁ। ମୋ ସାଙ୍ଗ 8-10 ଜଣ ବାହା ହେଇନାହାନ୍ତି, ସିଏ ବି ତାକୁ ତାଙ୍କ ସ୍ତ୍ରୀ ମାନୁଛନ୍ତି। ସାହୁ ଭାଉଜକୁ ମୋ ସାଙ୍ଗମାନେ ବି ତା ସ୍ତ୍ରୀ ଭାବି ସାରିଲେଣି, ଆଉ ସେ ସବୁ ଦିଅରଙ୍କ ପାଇଁ ସାବିତ୍ରୀ କରିଦେଲା ନା। ଇଏ ହେଉଛି ଏଇଭଳିଆ ଆମ ଓଡ଼ିଶାର ପରିସ୍ଥିତି। ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।